Hello my dear students, welcome back to channel. ତ ପିଲାମାନେ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ବ୍ୟବହାର ହେଉଥିବା ଭୋକାବୁଲାରୀ ସବୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଫାର୍ଷ୍ଟ ହେଲା ଲେଟ୍। ଲେଟ୍ର ଅର୍ଥ ହେଲା ଡେରିରେ। ଓକେ, ଲେଟ୍ ମାନେ ଡେରିରେ। ଅଲୱେଜ୍ ମିନ୍ସ ସର୍ବଦା ବା ସବୁବେଳେ। ନେଭର୍ ମିନ୍ସ କେବେ ନୁହେଁ। ନାଉ ମିନ୍ସ ଏବେ। ତ ମନେ ରହିଲା ନା ନାହିଁ? ନେକ୍ସଟ ହେଲା ମେନି। ମେନିର ଅର୍ଥ ହେଲା ବହୁତ, ବହୁତ। ଫ୍ୟୁର ଅର୍ଥ ହେଉଛି କମ୍, କମ୍। ନେକ୍ସଟ ହେଲା ଇୟର୍ଲି। ଇୟର୍ଲିର ଅର୍ଥ ହେଲା ଜଲ୍ଦି। ସୁନ୍ର ଅର୍ଥ ହେଉଛି ଶୀଘ୍ର। ତ ଏହିସବୁ ୱାର୍ଡ଼ସ୍ ଆପଣମାନେ ଯଦି ଭଲସେ ପ୍ରାକ୍ଟିସ୍ କରିଦେବେ, ତାହେଲେ ଟ୍ରାନ୍ସଲେଟ୍ କରିବାକୁ ଏବଂ ଇଂଲିଶରେ କଥା ହେବା ପାଇଁ ଆପଣମାନଙ୍କୁ ବହୁତ ହି ଇଜି ହେବ। ଓକେ, ନେକ୍ସଟ ହେଲା whim, WHIM, whim means ଭାବନା। ଠିକ୍ ଅଛି? ନେକ୍ସଟ ୱାର୍ଡ଼ ଡିମାଇଜ୍ ମିନ୍ସ ମୃତ୍ୟୁ। ଇନସାନିଟି ମିନ୍ସ ପାଗଳାମି। ଓକେ, ଟିପିକାଲି ମିନ୍ସ ସାଧାରଣତଃ। ଓକେ, ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ ୱାର୍ଡ଼ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ନେକ୍ସଟ ହେଲା ଡିଟରମାଇନ୍ ମିନ୍ସ ନିର୍ଦ୍ଧାରିତ କରିବା। ନେକ୍ସଟ ୱାର୍ଡ଼ ହେଲା etiquette, ETIQUETTE, etiquette means ଶିଷ୍ଟାଚାର। ହାର୍ଟଲେସ୍ ମିନ୍ସ ହୃଦୟହୀନ। କନଫ୍ରଣ୍ଟ ମିନ୍ସ ସାମ୍ନା କରିବା। ଓକେ, ନ୍ୟୁଟ୍ରିସନ୍ ମିନ୍ସ ପୁଷ୍ଟିକର। ଏକ୍ସରସାଇଜ୍ ମିନ୍ସ ବ୍ୟାୟାମ। ମେଡ଼ିଟେସନ୍ ମିନ୍ସ ଧ୍ୟାନ କରିବା। ହାଇଜିନ୍ ସ୍ୱଚ୍ଛତା। ଠିକ୍ ଅଛି? ନେକ୍ସଟ ୱାର୍ଡ଼। ନେକ୍ସଟ ହେଲା ବାଲାନ୍ସ। ବାଲାନ୍ସ ମିନ୍ସ ସନ୍ତୁଳନ। ସ୍ଲିପ୍ ମିନ୍ସ ନିଦ। ରିଲାକ୍ସେସନ୍ ମିନ୍ସ ବିଶ୍ରାମ ନେବା। ମାଇଣ୍ଡଫୁଲନେସ୍ ମିନ୍ସ ସଚେତନତା। ହେଲ୍ଥ ମିନ୍ସ ସ୍ୱାସ୍ଥ୍ୟ। ଠିକ୍ ଅଛି ପିଲାମାନେ, ଯେଉଁମାନଙ୍କୁ ଏ ଭିଡ଼ିଓଟି ମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାରଣ ତୁମେମାନେ ସବୁ ଲାଇକ୍ କଲେ ନା ଭିଡ଼ିଓ ବନେଇବା ପାଇଁ ବହୁତ ହି ମୋଟିଭେସନ୍ ମିଳିବ ଆଉ ବହୁତ ହି ଖୁସି ଲାଗିବ। ଡିପ୍ରେସନ୍ ମିନ୍ସ ଅବସାଦ। ନେକ୍ସଟ ୱାର୍ଡ଼ କଗ୍ନିସନ୍ ମିନ୍ସ ଅନୁଭୂତି। ମନେ ରଖନ୍ତୁ ପିଲେ, ଏସବୁ ଆଡ଼ଭାନ୍ସ ଭୋକାବୁଲାରୀ ତୁମମାନଙ୍କ ପାଇଁ ମୁଁ ସବୁ କଲେକ୍ଟ କରିକି ଆଣିଛି। ନେକ୍ସଟ ହେଲା ବିହେଭିୟର ମିନ୍ସ ବ୍ୟବହାର। ପରସେପସନ୍ ମିନ୍ସ ଧାରଣା। ମୋଟିଭେସନ୍ ମିନ୍ସ ପ୍ରେରଣା। ଓକେ, ସମସ୍ତେ ବୁଝିପାରିଲ ନା ପିଲେ? ନେକ୍ସଟ ୱାର୍ଡ଼। ନେକ୍ସଟ ହେଲା ଇମୋସନ୍। ଇମୋସନ୍ ମିନ୍ସ ଭାବନା। କୁହନ୍ତି ନା, ମୋ ଭାବନା ସହିତ ଖେଳନି, ମାନେ ମୋ ଇମୋସନ୍ ସହିତ ଖେଳନି। ନେକ୍ସଟ ହେଲା ପର୍ସନାଲିଟି ମିନ୍ସ ବ୍ୟକ୍ତିତ୍ୱ। ପର୍ସନାଲିଟି ମିନ୍ସ ବ୍ୟକ୍ତିତ୍ୱ। ଥେରାପି ମିନ୍ସ ଉପଚାର। ସାଇକୋଲୋଜି ମିନ୍ସ ମନୋବିଜ୍ଞାନ। ସାଇକୋଲୋଜି ମିନ୍ସ ମନୋବିଜ୍ଞାନ। ମେମୋରି ମିନ୍ସ ସ୍ମୃତି। ଓକେ, ସମସ୍ତେ ବୁଝିପାରିଲ ନା ପିଲେ? ନେକ୍ସଟ ୱାର୍ଡ଼ ଆସନ୍ତୁ ପଢ଼ିବା। ନେକ୍ସଟ ହେଲା ଲର୍ଣ୍ଣିଂ। ଲର୍ଣ୍ଣିଂ ମିନ୍ସ ଶିଖିବା। ଷ୍ଟ୍ରେସ୍ ମିନ୍ସ ଚାପ। ସେଲ୍ଫ ଏଷ୍ଟିମ୍ ମିନ୍ସ ଆତ୍ମସମ୍ମାନ। କନସିୟସନେସ୍ ମିନ୍ସ ଚେତନା। ଦେଖନ୍ତୁ, ଏ ୱାର୍ଡ଼ ଗୁଡ଼ିକ ଟିକେ ହିଁ ଡିଫିକଲ୍ଟ ସବୁ ରହୁଛି। ତ ଯେହେତୁ ମୁଁ ତୁମେମାନେ ସବୁ ବାରମ୍ବାର କମେଣ୍ଟ କରୁଛ କି ମ୍ୟାମ୍, ଟିକେ ଆଡ଼ଭାନ୍ସ ଭୋକାବୁଲାରୀ ଆଣନ୍ତୁ, ତ ମୁଁ ଆଜି ଆଣିଛି। ଦେଖନ୍ତୁ, ସେଇ ଅନୁସାରେ ଲାଇକ୍ ସେୟାର ହେବା ଦରକାର। ଠିକ୍ ଅଛି? ନହେଲେ ମୁଁ ଆଡ଼ଭାନ୍ସ ଭୋକାବୁଲାରୀ ଆଣୁଥିବି ଆଉ ତୁମେମାନେ ଦେଖୁଥିବ। ତୁମମାନଙ୍କ ପାଇଁ ତ ଆଣୁଛି, ତୁମେମାନେ ଯଦି ନ ଦେଖିବ ତ କାହା ପାଇଁ ଆଉ ଭିଡ଼ିଓ ବନେଇବି? ନେକ୍ସଟ ହେଲା ସବ୍ କନସିୟସ୍ ମିନ୍ସ ଅବଚେତନା। କନସିୟସ୍ ତାର ଅପୋଜିଟ୍ ହେଲା ସବ୍ କନସିୟସ୍। ନେକ୍ସଟ ହେଲା ଇଣ୍ଟେଲିଜେନ୍ସ ମିନ୍ସ ବୁଦ୍ଧିମାନ। ହଷ୍ଟାଇଲ୍ ମିନ୍ସ ଶତ୍ରୁତାପୂର୍ଣ୍ଣ। ଆଣ୍ଟିପାଥି ମିନ୍ସ ଘୃଣା। କଣ୍ଟେଣ୍ଟେଡ଼ ମିନ୍ସ ସନ୍ତୁଷ୍ଟ। ଓକେ, ଦେଖନ୍ତୁ, କଣ୍ଟେଣ୍ଟେଡ଼ର ସ୍ପେଲିଂ କ'ଣ? CONTENTED, content. ଏଇ ମାନେ ଏଇ ସ୍ପେଲିଂ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ସବୁ ପ୍ରାକ୍ଟିସ୍ କରନ୍ତୁ, ନହେଲେ ଟିକିଏ ବି ଯଦି ଗୋଟେ ବି ଲେଟର୍ ଏପଟ ସେପଟ ହେବ, ପୁରା ୱାର୍ଡ଼ର ମିନିଂ ହିଁ ଏପଟ ସେପଟ ହେଇଯିବ। ଠିକ୍ ଅଛି? ତ ଏଇସବୁ ୱାର୍ଡ଼ସ୍ ଗୁଡ଼ିକର ମିନିଂ ବଢ଼ିଆ ସେ ପ୍ରାକ୍ଟିସ୍ କରନ୍ତୁ। ଥରେ, ଦୁଇଥର, ଚାରିଥର, ଯେପର୍ଯ୍ୟନ୍ତ ଯାଏ ପ୍ରାକ୍ଟିସ୍ ନ ହେଇଛି ସେ ପର୍ଯ୍ୟନ୍ତ ଖାତାରେ ତାକୁ ଲେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଏଇ ଯେଉଁ ସ୍ପେଲିଂ ଗୁଡ଼ିକ ମନେ ରହିଯିବ ମାଇଣ୍ଡରେ। ନେକ୍ସଟ ହେଲା ହାପିନେସ୍। ହାପିନେସ୍ ମିନ୍ସ ଖୁସି। ଚାର୍ମିଂ ମିନ୍ସ ସୁନ୍ଦର।
ପୋଲାଇଟ୍ ମିନ୍ସ ବିନମ୍ର। ପୋଲାଇଟ୍ର ଅର୍ଥ ବିନମ୍ର। ସିମ୍ପାଥେଟିକ୍ ମିନ୍ସ ସହାନୁଭୂତି। ଯେଉଁ କୁହନ୍ତି ନା, ତୁମେ ମୋ ପାଇଁ ଆଉ ଏତେ ସହାନୁଭୂତି ଦେଖାଅନି, ମାନେ ତୁମେ ମୋ ପାଇଁ ଆଉ ଏତେ ସିମ୍ପାଥେଟିକ୍ ହୁଅନି ବା ସିମ୍ପାଥି ଦେଖାଅନି। ଠିକ୍ ଅଛି, ତାହେଲେ ସିମ୍ପାଥେଟିକ୍ର ଅର୍ଥ ହେଲା ସହାନୁଭୂତି। Okay, next word. Next ହେଲା ଇମ୍ପାର୍ସିଆଲ। ଇମ୍ପାର୍ସିଆଲ ମିନ୍ସ ନିରପେକ୍ଷ। ସିନସିୟର ମିନ୍ସ ସଚୋଟ। ସିନସିୟର ମିନ୍ସ ସଚୋଟ। ଡାଇନାମିକ୍ ମିନ୍ସ ଗତିଶୀଳ। ପେସେଣ୍ଟ ମିନ୍ସ ରୋଗୀ। ପେସେଣ୍ଟ ମିନ୍ସ ରୋଗୀ। ଓକେ, ସମସ୍ତେ ବୁଝିପାରୁଛନ୍ତି ନା ପିଲେ? କମେଣ୍ଟରେ ୟେସ୍ କି ନୋ ଲେଖ, ତାହେଲେ ଯାଇ ମୁଁ ଜାଣିପାରିବି ଯେ ହଁ, ମୋ ପିଲାମାନେ ବୁଝିପାରିଲେ ଯାହା ଯାହା ଆଜି ପଢ଼େଇଲି। ଆଉ ଯଦି ବି ଯେଉଁମାନଙ୍କର କିଛି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟରେ ପଚାରିବେ। ଠିକ୍ ଅଛି, ନେକ୍ସଟ ୱାର୍ଡ଼। ନେକ୍ସଟ ହେଲା ଏଫିସିଏଣ୍ଟ। ଏଫିସିଏଣ୍ଟ ମିନ୍ସ ଦକ୍ଷ। ଏଫିସିଏଣ୍ଟ ମିନ୍ସ ଦକ୍ଷ। ଡିଲିଜେଣ୍ଟ ମିନ୍ସ ପରିଶ୍ରମୀ। ଲୟାଲ ମିନ୍ସ ବିଶ୍ୱସ୍ତ। ଆଡ଼ଭେଞ୍ଚରସ୍ ମିନ୍ସ ସାହସୀ। ଆଡ଼ଭେଞ୍ଚରସ୍ ମିନ୍ସ ସାହସୀ। ଠିକ୍ ଅଛି ପିଲା, ସମସ୍ତେ ବୁଝିପାରିଲ ନା? ଏବେ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଲା ହ୍ୟୁମରସ୍। Humorous, HUMOROUS, humorous means ହାସ୍ୟାସ୍ପଦ। Easy going means ଶାନ୍ତ ସ୍ୱଭାବର। Persistent, PERSISTENT, ଅଛି, ତ ଏହାର ଅର୍ଥ ହେଲା ଦୃଢ଼। ଆମ୍ବିସିୟସ୍, ଆମ୍ବିସିୟସ୍ର ଅର୍ଥ ହେଉଛି ଉଚ୍ଚାଭିଳାଷୀ। ଓକେ ପିଲେ, ନେକ୍ସଟ ୱାର୍ଡ଼ ଦେଖିବା। କରେଜିୟସ୍ ମିନ୍ସ ସାହସୀ। କରେଜିୟସ୍ ମିନ୍ସ ସାହସୀ। ଫିୟରଲେସ୍ ନିର୍ଭୟ। ଫିୟରଲେସ୍ ମିନ୍ସ ନିର୍ଭୟ। ଡିଟରମାଇଣ୍ଡ ମିନ୍ସ ନିର୍ଣ୍ଣୟ କରିବା। Anxiety, ANXIETY, anxiety means ଚିନ୍ତା। ଓକେ, ତାହେଲେ କ'ଣ ଆମେ ଜାଣିଲେ? କରେଜିୟସ୍ ମିନ୍ସ ସାହସୀ, ଫିୟରଲେସ୍ ମିନ୍ସ ନିର୍ଭୟ, ଡିଟରମାଇଣ୍ଡ ମିନ୍ସ ନିର୍ଣ୍ଣୟ କରିବା, ଆଙ୍ଗଜାଇଟି ମିନ୍ସ ଚିନ୍ତା। ଓକେ ପିଲେ, ନେକ୍ସଟ ୱାର୍ଡ଼। ନେକ୍ସଟ ହେଲା ନରମ। ନରମର ଇଂଲିଶ କ'ଣ ହେବ, ତୁମେମାନେ କମେଣ୍ଟ କର। ଏଇଟା ହେଲା ଟାସ୍କ ତୁମମାନଙ୍କ ପାଇଁ। ତୁମେମାନେ କ'ଣ ଜାଣିଛ କି ନାହିଁ, ମୋତେ କମେଣ୍ଟରେ କୁହ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.